ଅଦା ଫଦା ସବୁ ପକେଇ ସାରିଲୁଣି?
ସବୁ ପଡ଼ିଛି, ଅଦା, ମରିଚ, ଗୁଜୁରାତି। ତୁ ଘଣ୍ଟ ବଜା, ଠାକୁର ଆସିଲେ ଘଣ୍ଟ ବଜା।
ବସୁନା, ସେଇଠି ବସିଯା। ସେଇଠି ବସ, ସେଇଠି ବସ, ସେଇଠି ବସ।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ପୁଣି ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଯେହେତୁ ସୁଦଶା ବ୍ରତ ଆଉ ତା ସାଙ୍ଗରେ ଶ୍ୟାମ୍ବ ଦଶମୀ ପଡ଼ିଛି, ଆଜି ଆମ ଘରେ କେମିତିଆ ସବୁ ପିଠା ତିଆରି ହେଉଛି, କେମିତି ବଢ଼ା ବଢ଼ି ହେବ ଆଉ ଯାହାର ସବୁ ଯାହା ଯଚା ହେଇଛି ଆଉ ତ ବଢ଼ା ହେବ, ଆପଣମାନେ ଆଜି ଦେଖିବେ ଆମ ଘରେ ଆଜି କେମିତି କ'ଣ ଏସବୁ ଜିନିଷ ଆଜି ପାଳନ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ପିଠା ସବୁ ଷ୍ଟାର୍ଟ ହେଲାଣି, ମାନେ ମୋ ଶାଶୁ ହେରିକା ସବୁ ତିଆରି କରୁଛନ୍ତି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ସାନ ଅଦା ବାଟୁଛନ୍ତି ଏଇଠି, ମା ଆଉ ଖୁଡ଼ି ପିଠା କରୁଛନ୍ତି।
ଧନ କଣ ଗାଡି ନେଇକି ରାସ୍ତାରେ
ସେ ଗୁମା ଆଉ ସେ ଖେଳୁଛନ୍ତି ଚୁଟି।
ବାଳ ମୁକୁଳା କରିକି
ଏରା ସବୁ ଠାକୁରଙ୍କ ପାଇଁ ହଉଛି ପିଠା।
ଏଟା ସୁଦଶା ବ୍ରତ ପାଇଁ ପିଠା କହୁନୁ।
ହଁ, ସୁଦଶା ବ୍ରତ ପାଇଁ।
ଆଜି ଆମର ଦିଟା ଓଷା।
ଶ୍ୟାମ୍ବ ଦଶମୀ ଆଉ ସୁଦଶା ବ୍ରତ। ଏଠି ବୋଉ ଗୋଟେ ତରକାରୀ ହୁଏ, ତରକାରୀ ସବୁ ପରିବା ପତ୍ର ପଡ଼ି ତରକାରୀ ହଉଛି। କୋବି, ମାଟି ଆଳୁ,
କିଏ ଟାଣ କିଏ ପିଠା କରିପାରିବନି, କଣଟା ଚାଉଳ ହଁ, ଆଣ ସିଝିଗଲା ଜୋରେ, ଖାଲି ବସିଲେ ଭଲ ହବ ସବୁଦିନେ।
କଦଳୀ, ସାରୁ ପଡ଼ିଛି କ'ଣ? ସାରୁ ବି ପଡ଼ିଛି, ତରକାରୀ ହବ। କ୍ଷୀରି ବି ସରିଲାଣି ଠାକୁରଙ୍କ ପାଇଁ। କି ପିଠା ହବ ସାନ?
ଇଏ ବୁଢ଼ା ଚକୁଳି ହବ, ଆ ଦେହରେ ଅଦା ପଡ଼ିବ,
ବୁଢା ହବ, ବୁଢା ତ
ଗୁଡ଼ ପଡ଼ିବ।
ହୁଁ।
ଆରେ ଛୁଆ
କାଟି ଦେଇଥା, ମୁଁ ଟିକେ ସାଇଜ।
କି ଚକୁଳି ହବ?
ଇଏ ବୁଢ଼ା ଚକୁଳି ହବ, ଆ ଦେହରେ ଅଦା ପଡ଼ିଲା, ମରିଚ, ଗୁଜୁରାତି ଗୁଣ୍ଡ ପଡ଼ିବ,
ପାଣି ଗରମ
ହୁଁ
ଖଣ୍ଡ ନଡ଼ିଆ ପଡ଼ିବ, ଗୁଡ଼ ପଡ଼ିବ, ତାପରେ ପୁର ଦିଆ ହେଇକି।
ହୁଁ। ପିଠା ହବ।
ଏଇଭଳିଆ କରି ଆସିବୁ।
ଏଇଭଳିଆ ନୁହଁ।
ହାତରେ ତ ହବନି, ରୁହ ମୁଁ ଆଟା। ଆରେ ସବୁ ପଇଲା ଗୁଜୁରାତି, ମରିଚ, ଅଦା, ଗୁଡ଼।
ଏତେ ବଡ଼ ଲୋକ ହବୁ, ମୁଁ ଟିକେ ଦେଖିବି।
ତମେ ହଉଛ ନା ମୁଁ ହଉଛି?
ମୁଁ ବଡ଼ ଲୋକ ହଉଛି।
ତମରି କଥା ତମକୁ କୁହାହଉଛି, ସେଥିରେ କଣ ଅଛି? ତମେ ଆଗେ କହିଛ, ଆମେ ପଛେ କହିଲା ବେଳକୁ ଆମର ନାଁ ହଉଛି।
ଇଏ ପରିବା ସଞ୍ଚୟ ସାରିଲୁଣି?
ନାଇଁ ତ, ସନ୍ତୁଳା ବସେଇଛି।
ଅଦା ଫଦା ସବୁ ପକେଇ ସାରିଲୁଣି?
ସବୁ ପଡ଼ିଛି, ଅଦା, ମରିଚ, ଗୁଜୁରାତି ଆଉ ଗୁଡ଼, ଆଉ ଗୋଳେଇବେ ଆଉ।
କିଲୋକ ଯାକ ସବୁ ଗୁଡ଼ ଖାଇବ।
କିଲେ ବୁଢା ଚକୁଳି ବହୁତ ଖାଏ ନା।
ହଁ, ସବୁ ପକେଇ ଦିଅ।
ବୁଢା ଚକୁଳିରେ ସବୁ ଖାଇବନି ଆଉ ଆଣ ବୋଲତେ।
ବୁଢ଼ା ଚକୁଳି ମିଠା ନହେଲେ ଭଲ ଲାଗିବନି।
ତ ସେ କେତେବେଳେ
ଟା ହେଇଗଲା। ଏଟା ବୁଢ଼ା ଚକୁଳି ପାଇଁ, ପତ୍ର ରହିଲା, ପିଠା ସବୁ ସଜା ହେଇ ଥୁଆ ହବ।
ଆସ, ଇଆଡ଼େ ଆସ।
ତଳେ ଗଇଁଠା ରହିବ, ଉପରେ ମଣ୍ଡା ରହିବ। କହିଲେ ମତେ ପିଠା ଦେଇନି ଆଉ ପଳେଇଲା, ଆଉ ଭଜା ପିଠା ମତେ ତ କେହି ଯାଚିନାହାନ୍ତି, ଆଉ ସବୁ ପିଠା ଖାଇଦେଲେ, ଆଉ ମତେ କେହି ଭଜା ପିଠା ଦେଇନାହାନ୍ତି।
କୁଆଡ଼େ ଇଆଡ଼େ ସିଆଡ଼େ ରାଜନୀତି କରିବାକୁ ଯାଉଛି, ତାକୁ ପିଠା ତା ଲାଣ୍ଡେ ଲାଣ୍ଡେ ଗୋଡ଼େଇ ଘରେ ଖାଇବ। ଯିଏ ଘରେ ରହିବ ହେଲା ବେଳେ ସେ ଖାଇବ, ଯିଏ ନ ଘରେ ସେ ନ ଖାଇବ।
ଏଇ ତାୱାଟା ବୁଢ଼ା ଚକୁଳିକି ସହିବନି।
ହଉନି ଆଉ ମୁଁ ବା ଉଠିଲି, କିଛି କରିପାରିଲିନି।
ତରକାରୀଟା ଯୋଉ ବସିଥିଲା ସେଟା ଛୁଙ୍କ ମରା ହବ, ଘିଅ ଛୁଙ୍କ ମରା ହବ। ଆଗେ ଭାଜି ଦେଇକିରି ଇଏ କରୁଛ ନା?
ନ ଭାଜିଲେ ସେ ଘିଅ ବାସ୍ନା ପଳେଇଲେ ବାସ।
ଆବେ ଏ ଛୁଆ ଗୁଡାକ ସେ ପିଠା ଥୁଆ ହେଇଥିଲା ଖାଇଲେନି ବେ।
ସମସ୍ତେ ଜାଣିଛନ୍ତି, କେହି ଗାଧେଇ ନାହାନ୍ତି ବୋଲି ଖାଇନାହାନ୍ତି ବୋଧେ।
ଇଏ
କାଲି ନାନା ଘରକୁ ଯାଇଛି।
କାନ୍ଦିଲା।
ନା କିଏ ଗଲା ଘରକୁ? ବାମ୍ଫ ବାହାରିଗଲା ପରେ ତୋର
ସଇଲା। ହଁ ମ, ଚଳିବ।
ବାମ୍ଫ ବା ମୁଁ ସେଠୁ ଆଣିଲା ବେଳକୁ
ହେଇଗଲା।
ବାଇଆର।
ତେଲରେ ଟିକେ ଡାଲଡା ଘିଅ ମିଶେଇ ଦବ।
ତାକୁ କୋଉଠୁ
ହେଇଗଲା।
ତାକୁ କୋଉଠୁ?
ଆଉ ଦିଟା ସରିଗଲା,
ଇଏ ଗୋଟେ ପ୍ରକାର ପିଠା।
ଆଉ କାକରା କେଇଟା ହବ?
ଦିଟା ପାଞ୍ଚଟା ହେଇଛି, ସେ ଗୋଟା କଥା ଆଉ ଗୋଟାଏ
ଏସବୁ ଗୁଲି ଗୁଲି ଯୋଉ ହେଇଛି, 7ଟା ବଢା ହବ, 7ଟା ପତ୍ରରେ ସେକା ହବ।
ହେଲେ ମୁଁ ବୁଢ଼ା ଚକୁଳି ଦେଇଦେଲି।
ବୁଢା ଚକୁଳିରେ ସାନ କଣ କରୁଛନ୍ତି, ପୁର ଦେଇନାହାନ୍ତି, କରିଦେଇଛନ୍ତି। ସଇଲାଣି ପରା, ସଇଲାଣି ନା? ଠାକୁର ରହିଛନ୍ତି, ପୂଜା ସଇଲା। ହଁ, ନମସ୍କାର। ଓହୋ,
ବାୟାଣୀ ପୁଅର ଆମେ କାହିଁ ବାଡ଼େଇବୁ? ଆମର ସବୁ ବର୍ଷ ଆସେ।
ଇଏ ହଉଛି ସବୁ ପଳେଇ ଆସିଛି, ସବୁ ବଢା ହବ।
ମୋର ମୋ ନାତିର ସବୁ ଆସିବ ନା, ତାର ତା ମା ଆସିବେ ନା।
ଆମର ସବୁ ସମସ୍ତଙ୍କର ପୋଡ ଆଉ ଜଲପି, ଗଜା, କଦଳୀ ଆଉ ମେଞ୍ଚେ ମେଞ୍ଚେ ସବୁ ବଢା ହବ।
ଗଜା ସବୁ ତ
ଗୁଡୁ, ତୋର କଣ? ଗୁଡୁ କହ, ତୋର ଷ୍ଟିମ୍ ଆଁ କରିକି ଅନେଇଛି। ଥୁଆ ହେଇଛି, ବଢା ହବ।
ତୋର ଷ୍ଟିମ୍, ତୋ ବାପାର ଛେନାପୋଡ଼,
ତାର କଣ ଆସିନି?
ଆସିଛି ବା ତାର। ତୋର ଗୁଗୁଲୁ?
ମୋର ପା ରସଗୋଲା।
ହଁ, ବଢା ହବ ଆଉ।
ତାର ରସଗୋଲା।
ଆମର ବୁଢା ଚକୁଳି ହେଇ ଥୁଆ ହେଇଛି ତିଆରି ହେଇକି, ଆଉ ପୁଣି ତିଆରି ହବ। ବୁଢା ଚକୁଳି ଡିପାର୍ଟମେଣ୍ଟ ସାନଉର।
କଣ ଲାଗିଗଲାଣି।
ଘୋଡ଼େଇ ଦେବେ।
ହେଇଯିବ ତାପରେ ଟିକେ ଜାଳ ଦିଆ ସିଝିବ।
ଧୀକେ ଧୀକେ ଜାଳ ଦିଆ ସିଝିବ। ଆଉ
ସେ ସିଝିବ କିଛି ସମୟ।
ଏଠା ହଳଦୀ କୋଉଠି ରଖିଛୁ?
ସବୁ ବୋଉ ସଜଉଛନ୍ତି। 7ଟା ପତ୍ର ବଢ଼ା ହେଇଛି। ଏବେ ବଢ଼ା ହବ କଣ ବୋଉ? ଏବେ ବଢ଼ା ହବ?
ବାଡ଼େଇକି ପୁଅ ଗାଧେଇ ଦେଇ ଏଇନା ସବୁ ସାଇଜ କରୁ କରୁ କେତେବେଳେ ହବ ସବୁ ଖଣ୍ଡେ ଏତେ ଜିନିଷ ହେଲାଣି ନା ସବୁ ଛେନାପୋଡ଼
ହଁ ହଁ,
ସେଟା କାଟିବା ରସାବଳି କିଏ
ବଢ଼ା ବଢ଼ି ହେଲାଣି।
ଆଜି ଅଛି।
ରସାବଳି କିଏ ନେବ? କାହାର?
ରସାବଳି କାହାର ନୁହଁ, ସେ ଘିତି ଆଇଛନ୍ତି। ଆମର ଏଣିକି ପିଲା ସବୁ ହେଲେଣି ନା, ଆମର ବାଢ଼ିଦେବୁ। ଆଉ ଆମର ଲକ୍ଷୀ ଆଇଲାଣି, ସେ ଆମର କଣ ଝିଅ ନୁହଁ, ସେଇଥିଲାଗି ଘିତି ଆଇଛନ୍ତି। ଆଗରୁ ଆଣୁନଥିଲେ, ଏ ଲକ୍ଷୀ ଆଇଲା ଦିନୁ ଆଣୁଛନ୍ତି। ଆଉ ସେ ଝିଅ ନୁହଁ, ଆମ ଝିଅ ନୁହଁ, ଆମର
ମୁଁ କଣ ମନା କଲି?
ହୁଁ ହୁଁ।
ବାଢ଼ୁଛୁ।
ଦିଅ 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 ମତେ ଦିଟା ତିନିଟା ଦିଅ।
ଆମେ ବଞ୍ଚିଥିବା ଯାକେ ବାଢ଼ୁଥିବୁ। ସେଣିକି ତାର
ଦେ ଦିଅ ତିନିଟା ଦିଅ ମତେ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଦବ। ଆଉ ଅଛି ନା ନାହିଁ?
ଏଠି ଦେଇଦେଇଛି ନା।
ଏଇ ଅଧା ଅଧା କରିଦେଇଛି, ଅଧା ଅଧା କରି ଥୋଇଦେନି। ଏଇଟା ପୁରେଇ ଦେଇଦେବ। ଆଉ ତ ନାହିଁ, ସେ କଳା କଳା ଦେବେ।
ଆମେ ସବୁବେଳେ ବଡ଼ ପତ୍ରଟା ଯୋଉ ନୁହଁ, ସେଇଟାକୁ ବେଶୀ ଟାର୍ଗେଟ କରିଥାଉ। ବଡ଼ ପତ୍ର କିଏ ଖାଇବ?
ବଡ଼ ପତ୍ର ଆମର ଉଠେ ନା ଆଉ
ମେଞ୍ଚେ ସବୁ ବଡ଼ ପତ୍ରରେ ଅଧିକ ନଥାଏ କି?
ଅଧିକା ଥାଏ, କିନ୍ତୁ ସବୁ ଯାକ ଗୋଟେ ଗୋଟେ ରହିଥାଏ।
ବଡ଼ ବଡ଼ ଦିଆ ହେଇଥାଏ, ସମସ୍ତେ ଜିଦି କରିବେ ବଡ଼ ପତ୍ର ଖାଇବାକୁ।
ସେ ଯିବ, ସମସ୍ତେ ପାଇବେ ଭୋଗ।
ଏ ବଡ଼ ପତ୍ରଟା ଆମର ହଉଛି ରଖିଦିଅନ୍ତି, ଭୋଗ ସମେତ ପାଆନ୍ତି ଆମ
ଏଇ ଛୋଟ
ସେଇଆ ଆମର ସବୁ ସେଠି ଦେଇ ଦିଅନ୍ତି ଆମ ଗାଁରେ, ସବୁ ଛୁଆ ମାଡ଼ ପିଟି ହେବେ।
ଘର ଲୋକ।
ଗୁଦୁ ବାଡ଼ାନି, ଭାଙ୍ଗିଯିବ ସେଟା। ଠାକୁମାର, ଠାକୁମା ଆଣିଥିଲେ।
ଏତେ ନେଇ କାଇଁ ଦଉଛୁ ତମେ ଆହୁରି
କମେଇଦବା କି?
ଆଉ କାଇଁ ଅଧା ଅଧା ଶଳା ଖାଇବେ ଗଦା କରି ଏତିକି ଖଣ୍ଡ ତାକୁ ନେଇକି ଗୋରୁ।
ତୁ ତ ପିଠା ରଡ଼ି, ତୁ ତ ଆଜି ପିଠା କରିପାରୁନୁ, ବୁଢୀ ହେଲୁ।
ମୋର ବୁଢୀ ହେଇକି ତା ଝିଅ ବି ତା ମା ସବୁ ଶିଖେଇକି କହିଲା, ମୁଁ ରୋଷେଇ ଶିଖିଗଲିଣି, ବନ୍ଧୁ ସବୁ କଥା ଶିଖିଗଲିଣି, କର ଶାଶୁ କରିବୁ କର।
ସେମିତି ବରା ଦିଟା ଦେଇଦେବି, ସେ ଦିଟା ଯାକ
ଦିଅ ଦିଅ, ଆଉ ତିନିଟା ଦିଅ। ଗୁଲୁଗୁଲା ଆଉ ଗୁଲୁଗୁଲା ତିନିଟା ଦିଅ, ଗୁଲୁଗୁଲା ତିନିଟା ଦେଇଦିଅ।
ବରା ସରିଗଲାଣି କହ, ବରା ସରି
ନା ତୁ ଦେଇନୁ
ନା, ବରା ଆଉ କୋଉଠି ଦିଆ ହେଇନି, ଦିଟା ବରା ଅଛି।
ନା? ତୋର ସିଆଡ଼େ ଦେବୁ
ସେଟା ବୋଧେ କୋଉଠି ରହିଗଲା କି କଣ ଲୋ
ତୋର କୋଉଠି ଦେବୁ ସେଠି? ଓଇ ସୁନିଆ ଘରେ ବଜାବେ।
ତରକାରୀଟା ଦିଆହବ।
ଏପଟେ ଦେଇଦେଇଛି ତିନିଟା, ପଳେଇବୁ ସେପଟକୁ। ହଁ, ସେଠି ନ ଦେଇଦେ ବରା ଦବ। ହଁ, ସେଠି ଦେଇଦେ। ଏଇଠି ଦିଟା ବରା ଅଧିକା ଦିଆଯିବ।
ହେଇ, ଠାକୁର ଘରକୁ ଯାଆନି ଚପଲ ପିନ୍ଧି ଗୁଦୁ।
ଦେଇଦେବି ଛେନାପୋଡ଼। ସେ ତିନିଟା ମୁଁ ପାସ୍ ହେଇଥିଲା, ସେ ଚାରିଟା ଦେଇଦିଅ। ପାସ୍ ହେଇଥିଲା, ସେ ଦେଇଦେବା।
ଗଣ୍ଡଗୋଳ ହେଇଯାଉଛି।
ଆଉ ଦିଟାରେ ଦେଇଦିଅ, ସରିଲା।
ସରିଲା ଆଉ।
ହେଲା ଖାଲି ଆଉ ଖାଲି ଛେନା ରସାବଳିଟା ଆସୁନଥିଲା, ତୋ ଆସିଲା ଦିନୁ ରସାବଳିଟା ହେଲା। ସେଦିନ ରସାବଳି କହିବି ତ। ଧନ।
କୁଆଡ଼େ ଯାଇଛନ୍ତି?
ଘଣ୍ଟ ବାଡ଼େଇବ ଗୁଦୁ, ଆଉ ଛୁଆ ଆସିବେ। ଆଉ ଭୋଗ ସରିଲାଣି, ପୂଜା ହେଇସାରିଲାଣି, ପିଲା ଏବେ ଆସି ଖାଇବେ। ଗୁଦୁ ଘଣ୍ଟ ବଜା, ଠାକୁର ଆସିଲେ, ଘଣ୍ଟ ବଜା, ଘଣ୍ଟ ବଜା, ବଜା ଘଣ୍ଟ ବଜା, ହଁ ବଜା।
ତୁ ଗୋଟେ ପତ୍ରରେ ବସିଯାଉନୁ, କାହା ପତ୍ରରେ ଦି ଜଣ ଦି ଜଣ ଗୋଟେ ଗୋଟେ ପତ୍ରରେ ଖାଅ।
ଆମର ଦିଟା କୁଆଡ଼େ ଗଲା?
ଏଇ ପାପର ବାହାରେ, ପାପର ବାହାରେ।
ସେଇଟା ଉଠା।
ତୁ ଆସିଛୁ?
ତୁ ସେଇ ପତ୍ରଟା ନବୁ ବୋଲି କହିଥିଲି, ତଳେ ଥୋଇଛି। ଆମର ମାଙ୍କଡ଼ ଛୁଆ।
ଗୁଦୁ କଣ ଏମିତି ହଉଛି?
ଏଇ ସେଇଠି ବସୁନା, ସେଇଠି ବସିଯା। ଏଇ ସେଇଠି ବସ, ସେଇଠି ବସ, ସେଇଠି ବସିକି, ସେଇଠି ବସି ସାଙ୍ଗ ହେଇକି ଖାଇଦେ।
ଖୁସି ଆଇଲାଣି।
ଖୁସି ଆମର ପଛରେ। ଇଏ କୁକୁର ଆଜି ସେମିତି
ଆମ ଧନିଆ ନାଚୁଛି ଖୁସିରେ।
ଆରେ ତାଙ୍କ ମୁଣ୍ଡରେ କାଇଁ ହାତ ମାରୁଛୁ?
ସବୁ ଦେଇଦଉଛି,
ତାକୁ ଦେଲା ଖୁସି ଖାଇବାକୁ।
ଅଳ୍ପ ଦେବି।
ଯା ଖୁସି, ତୁମି ଖାଇଦବ, ଯା ଯା।
କିଏ?
ହଁ, ଏଇ ଆମର
ଏଇଠିକି ଆ, ତୁ ଖାଇବୁ ଆ। ତୁ କଣ ଖାଇବୁ କହ, ସେଇଠି କଣ ଖାଇବୁ?
ଖୁସି ମାରେ ଖା।
ତୁ ଖାଇବୁ ଯା, ସେଇଆ କରିଦେବୁ। ତୁ କଣ ଖାଇବୁ? କଣ ଖାଇବୁ ତାହେଲେ କହ, ଆଜି କଣ ଖାଇବୁ କହ।